ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ସୁଇସାଇଡ୍ ଘଟଣାରେ ନୂଆ ମୋଡ଼। ଘଟଣା ଘଟିବାର 6 ମାସ ପରେ ପୁରୁଷ ବନ୍ଧୁ ସୌମ୍ୟଜିତକୁ ଗିରଫ କଲା ଚନ୍ଦ୍ରଶେଖରପୁର ପୋଲିସ। ସମ୍ବଲପୁର ବଂଶୀଧର ନଗରରୁ ତାଙ୍କ ଘରୁ ଗିରଫ କରିବା ପରେ ଭୁବନେଶ୍ୱର ଆଣି କଲା କୋର୍ଟ ଫରୱାର୍ଡ। ମୁଁ ଭାବିନଥିଲି ଏମିତି ସବୁ ଘଟଣା ଘଟିବ ବୋଲି। ମୁଁ ବୁଝିପାରୁନି କ'ଣ ଚାଲିଛି ମୋ ଜୀବନରେ। ମୁଁ ଏବେ କ'ଣ କରିବି? ସେ ମୋ ଜୀବନ ସହ ଖେଳୁଛି, ମୋତେ ମାନସିକ ନିର୍ଯାତନା ଦେଉଛି, ମୋ ଟଙ୍କା ନେଇ ଅନ୍ୟ ସହ ଅୟସ କରୁଛି, ମୋତେ ଅଭଦ୍ର ବ୍ୟବହାର କରୁଛି। କ'ଣ ଚାଲୁଛି ତା ମନରେ କେବଳ ଭଗବାନଙ୍କୁ ହିଁ ଜଣା। ଆତ୍ମହତ୍ୟା ପୂର୍ବରୁ ଶ୍ୱେତା ନିଜର କ୍ଲୋଜ୍ ଫ୍ରେଣ୍ଡକୁ ଦେଇଥିଲେ ଏଭଳି ମେସେଜ। ମୃତ୍ୟୁ ପୂର୍ବରୁ ବିରହର ନିଆଁରେ ଜଳୁଥିଲେ ଶ୍ୱେତା। ଆଉ ଅର୍ଥ ଆଉ ସ୍ୱାର୍ଥ ସାଧନ ପରେ ଲଭର ବୟ ସୌମ୍ୟ ଦୂରେଇ ଯାଇଥିଲା ଶ୍ୱେତାଙ୍କ ଲାଇଫରୁ। ଏଭଳି କିଛି ତଥ୍ୟ ପ୍ରମାଣ ଆଉ ସିଡିଆର୍ ରିପୋର୍ଟ, କଲ୍ ରେକର୍ଡକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 283 ଦଫା 306 ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫାରେ ଆଜି ସମ୍ବଲପୁର ଘରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତ ଅଗଷ୍ଟ ମାସ 19 ତାରିଖ ଦିନ ଇନଫୋସିଟି ଗ୍ରୀନ୍ ଆପାର୍ଟମେଣ୍ଟରୁ ଶ୍ୱେତା ଉତ୍କଳ କୁମାରୀ ନାମକ ଜଣେ ଇନଫୋସିସ୍ର ଇଞ୍ଜିନିୟର, ତାଙ୍କର ଡେଡ଼୍ ବଡ଼ି ହ୍ୟାଙ୍ଗିଂ ଅବସ୍ଥାରେ ମିଳିଲା, ଯାହା କନେକ୍ସନରେ କି ଆମର ଚନ୍ଦ୍ରଶେଖରପୁର ଥାନାର UD case number 56/2022 register ହେଇକି ସେଇଠି ତାକୁ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ କରାଗଲା। ସବସିକ୍ୱେଣ୍ଟଲି ଶ୍ୱେତା ଉତ୍କଳ କୁମାରୀଙ୍କ ବାପା ସୁଶାନ୍ତ କୁମାର ଦାସଙ୍କର ଗୋଟେ ଅଭିଯୋଗ କ୍ରମେ ଆମର ଚନ୍ଦ୍ରଶେଖରପୁର ଥାନାର ଥାନା କେସ୍ ନମ୍ବର ଗୋଟେ କେସ୍ ରେଜିଷ୍ଟ୍ରି କରାଗଲା 306 IPCରେ ଏବଂ ତା'ର ତଦନ୍ତ କରାଗଲା। ତଦନ୍ତ ସମୟରେ ଆମେ ବିଭିନ୍ନ ପ୍ରକାର ଆଙ୍ଗେଲକୁ ଦେଖି ବିଭିନ୍ନ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରାଗଲା ଏବଂ ସେହି ସମୟରେ ଯିଏ ସସ୍ପେକ୍ଟ ଥିବା ତାଙ୍କ ଯେଉଁ ଶ୍ୱେତା ଉତ୍କଳ କୁମାରୀଙ୍କର ଯେଉଁ ପୁରୁଷ ବନ୍ଧୁ ଥିଲେ, ତାଙ୍କ ନାଁ ହେଉଛି ସୌମ୍ୟଜିତ ମହାପାତ୍ର, ତାଙ୍କୁ ମଧ୍ୟ ଆମେ ଇଣ୍ଟରୋଗେଟ୍ କରିଥିଲୁ। କିନ୍ତୁ ସେହି ସମୟରେ ସେ ହାଇକୋର୍ଟରୁ ପ୍ରୋଟେକ୍ସନରେ ରହିଥିଲେ, ତେଣୁକରି ତାଙ୍କ ଏମିତି କୌଣସି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇ ପାରିନଥିଲା। ଏବଂ ପରେ ଆମେ ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ଶ୍ୱେତା ଉତ୍କଳ କୁମାରୀ ସୌମ୍ୟଜିତଙ୍କର ପ୍ରତାରଣାର ଶିକାର ହେଇ, ବିଟ୍ରେ ହେଇ ସେ ତା'ର ସୁଇସାଇଡ଼୍ କରିଛନ୍ତି ଏବଂ ଏଥିପାଇଁ ସୌମ୍ୟଜିତ ଦାୟୀ ଅଛନ୍ତି। ତେଣୁକରି ତାଙ୍କୁ ଆଜି ଆମେ ଆରେଷ୍ଟ କରିକି, ସମ୍ବଲପୁରରୁ ଆରେଷ୍ଟ କରି ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ।
ଝିଅ ଚାଲିଯିବା ପରେ ଥାନାରୁ ନିରାଶ ହେଇ ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ ଶ୍ୱେତାଙ୍କ ପରିବାର। ମେସେଜ ଚାଟ୍, ଡାଏରୀ ଲେଖା, ଅଡିଓ କଲ୍, ବ୍ୟାଙ୍କ ଷ୍ଟେଟମେଣ୍ଟ ଭଳି ପୁଳା ପୁଳା ପ୍ରମାଣ ପୋଲିସକୁ ହସ୍ତାନ୍ତର କରିଥିଲେ। କିନ୍ତୁ ପରୀକ୍ଷା ଦେବାକୁ କହି ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ not to arrest ଅର୍ଡରର ସମୟ ଗଡ଼ାଇ ଚାଲିଥିଲେ। ସେପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଭରସା କରିବା ସହ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ ବୋଲି କହିଛନ୍ତି ଶ୍ୱେତାଙ୍କ ପରିବାର।
ନାଇଁ, ଆଜି ତ ସେ ଆରେଷ୍ଟ ହେଇଛନ୍ତି ସକାଳେ, ଅଛି ଭୁବନେଶ୍ୱର। ଆଜି ଯେହେତୁ ଦୀର୍ଘ 6 ମାସ ଆଇନ ଅଦାଲତର ପରେ ଆଜି ଫାର୍ଷ୍ଟ ସକ୍ସେସ୍ ମିଳିଛି ଆଉ ବିଶ୍ୱାସ ତାକୁ ଦଣ୍ଡ ବିଧାନ କରାଯିବ।
ବ୍ଲାକମେଲ୍ ନେଇ କିଛି ଆମର ତଥ୍ୟ ଜଣାପଡ଼ିନାହିଁ। ଆମେ ସବୁ ଆଙ୍ଗେଲରୁ ଯାଇଛୁ। ଯେଉଁ ମନିଟାରୀ ଟ୍ରାଞ୍ଜାକ୍ସନ୍ କଥା ଆପଣମାନେ କହୁଥିଲେ କିମ୍ବା ସେଗୁଡ଼ାକ ଭିତରେ କିଛି ନାହିଁ। ଯେଉଁ ସେମାନଙ୍କ ଭିତରେ ଅତି ନିବିଡ଼ ସମ୍ପର୍କ ଥିଲା ଏବଂ ସେମାନଙ୍କର ଭିତରେ ଗୋଟେ ଲିଭିଂ ରିଲେସନ୍ ଟାଇପ୍ର ଥିଲା, ଯେଉଁଥିପାଇଁ କି ତାଙ୍କର କିଛି ଇଣ୍ଟିମେଟ୍ ଭିଡ଼ିଓ ବି ସେମାନେ ନିଜେ ନିଜ ୱିଲ୍ରେ କରିଥିଲେ, ଯେଉଁଟା କୁଆଡ଼େ ସେୟାର କରିନାହାନ୍ତି। ବ୍ଲାକମେଲ୍ର କୌଣସି ଆଙ୍ଗେଲ୍ ଆସିନି ଏଠି।
ସାର୍, ଶ୍ୱେତାଙ୍କର ବାପା ଯେଉଁଭଳି ଭାବରେ ଅଭିଯୋଗ କରୁଥିଲେ, ମାନସିକ, ଆର୍ଥିକ, ଶାରୀରିକ ଭାବେ ନିର୍ଯାତନା ଦେଉଥିଲେ, ଏ ଘଟଣା ସତ କେତେ?
ନା, ଏ ଘଟଣା ସତ ନାହିଁ। ଯେହେତୁ ଏ ଦୁଇ ଜଣ ମିଶି ବିଭିନ୍ନ ସମୟରେ ମିଶି ଏକାଠି ରହୁଥିଲେ ଏବଂ ତାଙ୍କ ବୟଫ୍ରେଣ୍ଡ ଯିଏ ସୌମ୍ୟଜିତ 2021 ମସିହାରେ ଚାକିରି ଛାଡ଼ି ଯାଇକି ସେ XIMBରେ ଆଉ ଗୋଟେ MBA course କରୁଥିଲେ। ସେହି ସମୟରେ ସେମାନଙ୍କ ଭିତରେ ଯେଉଁ ପଇସା ପତ୍ର ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଇଛି, ସେଇଟା ହୁଏତ ସେ କିଛି ସମୟରେ ବିୟର କରିଛନ୍ତି। ତାଙ୍କର ଆମେ ବ୍ୟାଙ୍କ ଡିଟେଲ୍ସ ବି ଦେଖିଛୁ, ବଟ୍ ଏଗୁଡ଼ାକ କୌଣସି ଏକ୍ସଟର୍ସନ୍ ଏଙ୍ଗେଲରେ ନାହିଁ ସେ।
ଜାମିନ ପାଇଁ କୋର୍ଟକୁ ଯାଇଥିଲେ ପରା ସୁପ୍ରିମକୋର୍ଟ ସାର୍?
ସାର୍, ଦଫା 306କୁ କୋର୍ଟରେ ଆପଣ ପ୍ରୁଫ୍ କେମିତି କରିବେ? କ'ଣ ଆମ ପାଖରେ, ଆପଣଙ୍କ ପାଖରେ ଏଭିଡେନ୍ସ ଅଛି ଯାହାକୁ ଆଧାର କରି ଆପଣ ଗୋଟେ ତାଙ୍କୁ ଦଫା 306କୁ କୋର୍ଟରେ ପ୍ରୁଫ୍ କରିବେ?
ପାରିପାର୍ଶ୍ୱିକ ଯେଉଁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ସେମାନଙ୍କର ଯେଉଁ ତାଙ୍କର କମ୍ୟୁନିକେସନ୍ ଏବଂ ତାଙ୍କର ଯେଉଁ ସାକ୍ଷୀ ସହପାଠୀମାନଙ୍କର ଯେଉଁ ଏଭିଡେନ୍ସକୁ ନେଇକି ଆମେ ତାକୁ ପ୍ରୁଭ୍ କରିବା ପାଇଁ ପାରିଛୁ।
ପୂର୍ବରୁ ଏହି ଘଟଣାରେ ସୌମ୍ୟ, ଶ୍ୱେତାଙ୍କ ସାଙ୍ଗ ଓ ଅଫିସ ଷ୍ଟାଫ୍କୁ ତଦନ୍ତ ପରିସରଭୁକ୍ତ କରି ଅନ୍ତରଙ୍ଗ ମୁହୂର୍ତ୍ତର ଅନେକ ଭିଡିଓ ଆଉ ଫଟୋ ପାଇସାରିଛି ପୋଲିସ। ତେବେ ଦେଖିବାକୁ ବାକି ରହିଲା ଏବେ କ'ଣ କଡ଼ାରୁ କଡ଼ା ସଜା ହେଉଛି ସୌମ୍ୟକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।